ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଆଲବମ୍ କୁଇନ୍ ଦୀପା ସାହୁ ଗତକାଲି କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଦୀପା ସାହୁଙ୍କର ଲାଇଫ୍ର ଷ୍ଟ୍ରଗଲ୍ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ବାଲିମ୍ପା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଦୀପା ସାହୁ। ତାହେଲେ ତାଙ୍କ ବାପାଙ୍କ ନାଁ ଥିଲା ଉଲ୍ଲାସ ସାହୁ ଆଉ ମାଆଙ୍କ ନାଁ ମଞ୍ଜୁଲତା ସାହୁ। ତାହେଲେ ଢେଙ୍କାନାଳରେ ମାମୁଁ ଘରେ ରହି ସେ ପାଠ ପଢ଼ୁଥିଲେ ଆଉ ଓଡ଼ିଶୀ ଶିଖିବା ସହିତ ଛୋଟବେଳୁ ତାଙ୍କର ନାଚ ଗୀତରେ ବହୁତ ସାରା ଓ ଆକ୍ଟିଂରେ ବି ମଧ୍ୟ ବହୁତ ସାରା ରୁଚି ରହିଥିଲା। ତାହେଲେ ମା ମଞ୍ଜୁଲତା ମାତ୍ର 16 ବର୍ଷ ବୟସ ଯେତେବେଳେ ହୋଇଥିଲା ଦୀପାଙ୍କୁ, ସେ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ। ଆଉ ଏହା ଦୀପାଙ୍କର ଜୀବନର ସବୁଠାରୁ ବଡ଼ ଦୁଃଖ ବୋଲି ସେ କହିଛନ୍ତି। ଆଉ ଏହା ସହିତ 1996 ମସିହାରେ ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଆଲବମ୍ ଗୀତରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ସେ ପ୍ରାୟ 100ରୁ ଅଧିକ ଓଡ଼ିଆ ଆଲବମ୍ରେ ଆକ୍ଟିଂ କରିଛନ୍ତି। ଆଉ ଏହା ସହିତ ସେ ଓଡ଼ିଆ ଫିଲ୍ମରେ ବି ମଧ୍ୟ ଆକ୍ଟିଂ କରିଛନ୍ତି। ଆଉ ଏହା ପରବର୍ତ୍ତୀ ସମୟରେ ସେ ଧାରାବାହିକ ବଡ଼ ଘର ବଡ଼ ଗୁମର କଥା ସିରିଏଲରେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ତାହେଲେ ଦୀପା ସାହୁ 1996 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଆଲବମ୍ ଗୀତ କରିଥିଲେ, ତାହେଲେ ସେତେବେଳେ ତାଙ୍କୁ ମାତ୍ର ବା ତାଙ୍କ ପାରିଶ୍ରମିକ ବାବଦ ତାଙ୍କୁ ମାତ୍ର 500 ଟଙ୍କା ମିଳିଥିଲା। ଆଉ ଏହା ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରାୟ 1000 ଟଙ୍କା ବା 1500 ଟଙ୍କା ଏଇଭଳି ପ୍ରତ୍ୟେକ ଗୀତ ପାଇଁ ମିଳୁଥିଲା। ହେଲେ ନିଜର ବିବାହ ପରେ ସେ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ତାଙ୍କୁ ଗତ ଏକ ବର୍ଷ ପୂର୍ବରୁ କ୍ୟାନ୍ସର ରୋଗରେ ସେ ପୀଡ଼ିତ ହୋଇଥିଲେ। ଆଉ 20 ଜୁନରେ ସେ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ ଓ ଏହା ପରବର୍ତ୍ତୀ ସମୟରେ ଜୁଲାଇ 12 ତାରିଖରେ ତାଙ୍କୁ ସ୍ପର୍ଶ ହସ୍ପିଟାଲକୁ ଟ୍ରାନ୍ସଫର କରାଯାଇଥିଲା। ଆଉ ଏହି ସ୍ପର୍ଶ ହସ୍ପିଟାଲରେ ହିଁ ତାଙ୍କର ଚିକିତ୍ସା ଚାଲୁଥିବା ସମୟରେ ତାଙ୍କର ରକ୍ତସ୍ରାବ ହୋଇଥିଲା ଆଉ ଅତ୍ୟଧିକ ରକ୍ତସ୍ରାବ ହେବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାହେଲେ ଗତକାଲି ଦୀପା ସାହୁ ସନ୍ଧ୍ୟା 4ଟାରେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ ଜଗତରେ ଦୁଃଖର ଛାୟା ଖେଳିଯାଇଥିଲା। ତ ଫ୍ରେଣ୍ଡସ୍, ଦୀପା ସାହୁଙ୍କର ମୃତ୍ୟୁରେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ କି ତାଙ୍କ ଆତ୍ମା ଯେଉଁଠି ବି ରହୁ, ଶାନ୍ତିରେ ରହୁ, ଭଲରେ।